ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଜିତୁ ନାୟକ ଆପଣମାନଙ୍କୁ ମୋର ପରିକ୍ରମା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନାମର ପ୍ରଥମ ଅକ୍ଷରରୁ ନିଜର ରାଶି, ନକ୍ଷତ୍ର ଏବଂ କେଉଁ ଚରଣରେ ଜନ୍ମଗ୍ରହଣ କରିଛି ସେଇ ବିଷୟରେ। ତ ଆସନ୍ତୁ ଜାଣିବା ପ୍ରଥମେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ସମ୍ପର୍କରେ। ଅଶ୍ୱିନୀ ନକ୍ଷତ୍ର ମେଷ ରାଶିର ବ୍ୟକ୍ତିଙ୍କର ନାମର ପ୍ରଥମ ଅକ୍ଷର ହେବ ଚୁ, ଚେ, ଚୋ କିମ୍ବା ଲ। ଚୁ ହେଉଛି ପ୍ରଥମ ଚରଣ, ଚେ ଦ୍ୱିତୀୟ ଚରଣରେ ଜନ୍ମ ବ୍ୟକ୍ତି, ଚୋ ତୃତୀୟ ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତି, ଲ ଚତୁର୍ଥ ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତି। ଦ୍ୱିଜା ନକ୍ଷତ୍ର ମେଷ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ହେଉଛି ଲି, ଲୁ, ଲେ କିମ୍ବା ଲୋ। ଲି ହେଉଛି ପ୍ରଥମ ଚରଣ, ଲୁ ଦ୍ୱିତୀୟ ଚରଣ, ଲେ ତୃତୀୟ ଚରଣ ଏବଂ ଲୋ ଚତୁର୍ଥ ଚରଣରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିର ନାମର ପ୍ରଥମ ଅକ୍ଷର। କୃତିକା ନକ୍ଷତ୍ର ମେଷ ରାଶି। କୃତିକା ନକ୍ଷତ୍ର ମେଷ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ହେଉଛି ଅ ଏବଂ ସେଇଟା ହେଉଛି ମେଷ ରାଶିର ପ୍ରଥମ ଚରଣ। କୃତିକା ନକ୍ଷତ୍ର ମେଷ ରାଶିର ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ଅ ଏବଂ ସେଇଟା ହେଉଛି ପ୍ରଥମ ଚରଣ ମେଷ ରାଶି। ତାପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଚରଣ କୃତିକା ନକ୍ଷତ୍ର ବୃଷ ରାଶି ହେବ। କୃତିକା ନକ୍ଷତ୍ର ବୃଷ ରାଶିର ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ହେଉଛି ଇ, ଉ ଏବଂ ଏ। ଇ ହେଉଛି ଦ୍ୱିତୀୟ ଚରଣ, ଉ ତୃତୀୟ ଚରଣ, ଏ ଚତୁର୍ଥ ଚରଣ। ରୋହିଣୀ ନକ୍ଷତ୍ର ବୃଷ ରାଶିର ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ଓ, ବ, ବି କିମ୍ବା ବୁ। ଓ ପ୍ରଥମ ଚରଣ, ବ ଦ୍ୱିତୀୟ ଚରଣ, ବି ତୃତୀୟ ଚରଣ, ବୁ ଚତୁର୍ଥ ଚରଣ। ମୃଗଶିରା ନକ୍ଷତ୍ରର ବ୍ୟକ୍ତିର ନାମର ପ୍ରଥମ ଅକ୍ଷର, ମୃଗଶିରା ନକ୍ଷତ୍ର ବୃଷ ରାଶିର ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ବେ, ବୋ, କ କିମ୍ବା କି। ବେ ହେଉଛି, ସରି, ଭୁଲ ହେଇଗଲା, କହିବାଟା ଭୁଲ ହେଇଗଲା। ମୃଗଶିରା ନକ୍ଷତ୍ର ବୃଷ ରାଶି ପ୍ରଥମ ଚରଣ, ଦ୍ୱିତୀୟ ଚରଣ ହେବ ମୃଗଶିରା ନକ୍ଷତ୍ର ବୃଷ ରାଶିର ବେ ଏବଂ ବୁ, ଯେଉଁଟାକି ମୃଗଶିରା ନକ୍ଷତ୍ର ବୃଷ ରାଶିର ପ୍ରଥମ ଚରଣରେ ବେ, ଦ୍ୱିତୀୟ ଚରଣରେ ବୋ। କିନ୍ତୁ ତୃତୀୟ ଚରଣ ଏବଂ ଚତୁର୍ଥ ଚରଣ ମୃଗଶିରା ନକ୍ଷତ୍ର ମିଥୁନ ରାଶି ହେବ। କ ହେଉଛି ମିଥୁନ ରାଶି ତୃତୀୟ ଚରଣ, କି ହେଉଛି ମିଥୁନ ରାଶିର ଚତୁର୍ଥ ଚରଣ, ଯେଉଁଟାକି ମୃଗଶିରା ନକ୍ଷତ୍ର। ମୃଗଶିରା ନକ୍ଷତ୍ରରେ କ ଏବଂ କି ଦୁଇଟି ମିଥୁନ ରାଶି ହେବ ଏବଂ ବେ ଏବଂ ବୁ ଦୁଇଟି ବୃଷ ରାଶି ହେବ। ଆରଦ୍ରା ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିର ନାମର ପ୍ରଥମ ଅକ୍ଷର କୁ, କୋ, ହ। ଏଇ ତିନୋଟି ହେବ ଆରଦ୍ରା ନକ୍ଷତ୍ର ମିଥୁନ ରାଶିର ନାମର ପ୍ରଥମ ଅକ୍ଷର। କୁ ହେଲା ପ୍ରଥମ ଚରଣ, କୋ ହେଲା ଦ୍ୱିତୀୟ ଚରଣ, ହ ହେଲା ତୃତୀୟ ଚରଣ। କିନ୍ତୁ ହି ହେଉଛି କର୍କଟ ରାଶି। ହି ହେଉଛି ଆରଦ୍ରା ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତିର ନାମର ପ୍ରଥମ ଅକ୍ଷର, ଯାହାକି ଚତୁର୍ଥ ଚରଣରେ ଯେ ଜନ୍ମ ହୋଇଛନ୍ତି। ତାପରେ ଆସିଲା ପୁଷ୍ୟା ନକ୍ଷତ୍ର। ପୁଷ୍ୟା ନକ୍ଷତ୍ର କର୍କଟ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ହେଉଛି ହୁ, ହେ, ହୋ ଏବଂ ଡ, ଯେଉଁଟାକି କର୍କଟ ରାଶିରେ ପୁଷ୍ୟା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିର ନାମର ପ୍ରଥମ ଅକ୍ଷର। ହୁ ହେଉଛି ପ୍ରଥମ ଚରଣ, ହେ ହେଉଛି ଦ୍ୱିତୀୟ ଚରଣ, ହୋ ହେଉଛି ତୃତୀୟ ଚରଣ, ଡ ହେଉଛି ଚତୁର୍ଥ ଚରଣ। ଅଶ୍ଳେଷା ନକ୍ଷତ୍ର। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ଡି, do, day ଏବଂ do. ଡି ହେଲା ପ୍ରଥମ ଚରଣ, ଡୁ ଦ୍ୱିତୀୟ ଚରଣ, ଡେ ତୃତୀୟ ଚରଣ ଏବଂ do ଚତୁର୍ଥ ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିର ନାମର ପ୍ରଥମ ଅକ୍ଷର। ମଘା ନକ୍ଷତ୍ର ସିଂହ ରାଶି। ମଘା ନକ୍ଷତ୍ର ସିଂହ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ମ, ମି, ମୁ ଏବଂ ମୋ। ମ ହେଉଛି ପ୍ରଥମ ଚରଣ, ମି ହେଉଛି ଦ୍ୱିତୀୟ ଚରଣ, ମୁଁ ହେଉଛି ତୃତୀୟ ଚରଣ ଏବଂ ମୋ ହେଉଛି ଚତୁର୍ଥ ଚରଣ। ମଘା ନକ୍ଷତ୍ର ସିଂହ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିର ନାମର ପ୍ରଥମ ଅକ୍ଷର। ପୁ ଏବଂ ସରି ପୂର୍ବ ଫାଲ୍ଗୁନୀ। ପୁ ଫା ଯେଉଁଟା ଲେଖା ହେଇଛି, ଏଇଟା ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିର ନାମର ପ୍ରଥମ ଅକ୍ଷର, ଯେଉଁଟାକି ସିଂହ ରାଶି, ମୋ, ଟ, ଟି ଏବଂ ଟୁ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ମୋ, ଟ।
ଟି ଏବଂ ଟୁ। ମ ହେଉଛି ପ୍ରଥମ ଚରଣ, ଟ ହେଉଛି ଦ୍ୱିତୀୟ ଚରଣ, ଟି ହେଉଛି ତୃତୀୟ ଚରଣ, ଟୁ ହେଉଛି ଚତୁର୍ଥ ଚରଣ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିର ନାମର ପ୍ରଥମ ଅକ୍ଷର, ଯେଉଁଟାକି ସିଂହ ରାଶି, ସିଂହ ରାଶିରେ ଟେ, ଟେ ଅକ୍ଷରଟି ହେଉଛି ସିଂହ ରାଶି ଉତ୍ତର ଫାଲ୍ଗୁନୀ ନକ୍ଷତ୍ରର ପ୍ରଥମ ଚରଣର ବ୍ୟକ୍ତି। କିନ୍ତୁ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଚରଣ ହେଉଛି କନ୍ୟା ରାଶି। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଚରଣରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ହେବ କନ୍ୟା ରାଶି। ତାର ପ୍ରଥମ ଅକ୍ଷର ହେଉଛି ଟୋ, ପ ଏବଂ ପି। ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ କନ୍ୟା ରାଶିରେ ଟୋ, ପ ଏବଂ ପି ହେବ। ଟୋ ହେବ ଦ୍ୱିତୀୟ ଚରଣ, ପ ହେବ ତୃତୀୟ ଚରଣ, ପି ହେବ ଚତୁର୍ଥ ଚରଣ। କିନ୍ତୁ ସିଂହ ରାଶିଟି ହେବ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରର ପ୍ରଥମ ଚରଣର ବ୍ୟକ୍ତିର ନାମ ଟେ ହେବ, ଯେଉଁଟାକି ସିଂହ ରାଶି। ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଗୋଟିଏ ରାଶି ହେବ ସିଂହ ରାଶି, ଆଉ ବାକି ତିନୋଟି ହେବ କନ୍ୟା ରାଶି। ତିନୋଟି ଚରଣ କନ୍ୟା ରାଶି ହେବ। ହସ୍ତା ନକ୍ଷତ୍ର କନ୍ୟା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ପୁ, ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନ୍ୟ ଏବଂ ଠ, ଯେଉଁଟାକି ହସ୍ତା ନକ୍ଷତ୍ର କନ୍ୟା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିର ନାମର ପ୍ରଥମ ଅକ୍ଷର। ପୁ ହେଲା ପ୍ରଥମ ଚରଣ, ମୂର୍ଦ୍ଧନ୍ୟ ସ ହେଲା ଦ୍ୱିତୀୟ ଚରଣ, ମୂର୍ଦ୍ଧନ୍ୟ ହେଲା ତୃତୀୟ ଚରଣ, ଠ ହେଲା ଚତୁର୍ଥ ଚରଣ। ହସ୍ତା ଗଲା। ହସ୍ତା ପରେ ଚିତ୍ରା ନକ୍ଷତ୍ର। ଚିତ୍ରା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିର ନାମର ପ୍ରଥମ ଅକ୍ଷର, ଯେଉଁଟାକି କନ୍ୟା ରାଶି, ପେ ଏବଂ ପୋ। ପ୍ରଥମ ଚରଣରେ ପେ, ଦ୍ୱିତୀୟ ଚରଣରେ ପୋ। ଚିତ୍ରା ନକ୍ଷତ୍ର କନ୍ୟା ରାଶି। କିନ୍ତୁ ତୃତୀୟ ଚରଣ ଏବଂ ଚତୁର୍ଥ ଚରଣ ଚିତ୍ରା ନକ୍ଷତ୍ର ତୁଳା ରାଶି ହେବ। ତୃତୀୟ ଚରଣ ହେଉଛି ର, ତୁଳା ରାଶି, ରି ମଧ୍ୟ ତୁଳା ରାଶି। ଚତୁର୍ଥ ଚରଣ ରି, ଦ୍ୱିତୀୟ ଚରଣ, ତୃତୀୟ ଚରଣ ର, ଚତୁର୍ଥ ଚରଣ ରି, ଯେଉଁଟାକି ତୁଳା ରାଶି। ସ୍ୱାତି ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ରୁ, ରେ, ରୋ ଏବଂ ତ। ରୁ ହେଉଛି ପ୍ରଥମ ଚରଣ, ରେ ହେଉଛି ଦ୍ୱିତୀୟ ଚରଣ, ରୋ ହେଉଛି ତୃତୀୟ ଚରଣ, ତ ହେଉଛି ଚତୁର୍ଥ ଚରଣ। ବିଶାଖା ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ତି, ତୁ ଏବଂ ତେ, ଯେଉଁଟାକି ତି ହେଲା ପ୍ରଥମ ଚରଣ, ତୁ ହେଲା ଦ୍ୱିତୀୟ ଚରଣ, ତେ ହେଲା ତୃତୀୟ ଚରଣ। ବିଶାଖା ନକ୍ଷତ୍ର ଚତୁର୍ଥ ଚରଣ ହେଉଛି ବିଛା ରାଶି, ଯେଉଁଟାକି ତୋ। ଚତୁର୍ଥ ଚରଣ ବିଛା ରାଶି ହେଉଛି ତୋ। ତାପରେ ଅନୁରାଧା ନକ୍ଷତ୍ର ବିଛା ରାଶି ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ନ, ନି, ନୁ ଏବଂ ନେ। ନ ହେଉଛି ପ୍ରଥମ ଚରଣ, ନି ଦ୍ୱିତୀୟ ଚରଣ, ନୁ ତୃତୀୟ ଚରଣ, ନେ ଚତୁର୍ଥ ଚରଣ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ନୋ, ଅବର୍ଗୀୟ ଜ, ଅବର୍ଗୀୟ ଜ ହର୍ଷଇ ଜି, ଅବର୍ଗୀୟ ଜ ହର୍ଷଉ ଜୁ, ଯେଉଁଟାକି ବିଛା ରାଶି ଜ୍ୟେଷ୍ଠା ନକ୍ଷତ୍ର। ନୋ ହେଲା ପ୍ରଥମ ଚରଣ, ଜ ଦ୍ୱିତୀୟ ଚରଣ, ଜି ତୃତୀୟ ଚରଣ, ଜୁ ଚତୁର୍ଥ ଚରଣ। ତ ଅନ୍ୟାନ୍ୟ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ରାଶିର ନାମର ପ୍ରଥମ ଅକ୍ଷର ଏବଂ ଚରଣ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା। ଯେହେତୁ ବେଶୀ ଲମ୍ବା ହେଇଗଲେ ଆପଣମାନଙ୍କୁ ଦେଖିବାକୁ ଅସୁବିଧା ହେବ, ସବୁ ବୁଝିବାକୁ ଟିକେ କଷ୍ଟକର ହେବ, ତେଣୁକରି ଛୋଟ ଭିଡ଼ିଓ ହେଲେ ବହୁତ ଭଲ ଲାଗିବ। ତେଣୁକରି ଏତିକିରେ ଆଜିର ଏ ଭିଡ଼ିଓଟି ଶେଷ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ରାଶି ଓ ନକ୍ଷତ୍ର ସମ୍ପର୍କରେ ଆମେ ଜାଣିବା। ଏତେବେଳ ପାଇଁ ଯାଏଁ ରହୁଛି। ନମସ୍କାର,